ଏସଡିଜେଏମ୍ କୋର୍ଟରେ ଆଜି ଗୋଟେ ଶୁଣାଣି।
ହଁ, ସେଇଟା ଦୀର୍ଘ 13 ମସିହାର କେସ୍। ସେଇଟା 13 ମସିହାରେ ସେ ଯେଉଁ ପ୍ରଶାନ୍ତ ସାହାଣୀ ନାମକ ଜଣେ ବ୍ୟକ୍ତି, ସେ ତାଙ୍କର ଘରୋଇ କଳିକୁ ନେଇ, ଅଗଷ୍ଟ 2013 ଘରୋଇ କଳିକୁ ନେଇ ସେ ତାଙ୍କର ୩ ବର୍ଷର ଛୁଆକୁ, ଝିଅ ଛୁଆକୁ ନଦୀକି ଫିଙ୍ଗି ହତ୍ୟା କରିଥିଲେ। ତାପରେ ଫେରାର ହୋଇଯାଇଥିଲେ। ଫେରାର ପରେ ତାଙ୍କର ସ୍ତ୍ରୀ ପୂଜା ସାହାଣୀ, ସିଏ ତାଙ୍କ ବାପଘର ଭୁବନେଶ୍ୱରକୁ ପଳେଇଥିଲେ। ସେଠି କିଛି ଦିନ ପରେ ସେ ତାପରେ ଦେଖିଲେ ଯେ ଆନନ୍ଦପୁର ପୋଲିସର କୌଣସି ସୁଫଳ ନ ମିଳିବାରୁ ସେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଦିଆଯାଇଥିଲା। ଆଉ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ତା'ର ସଫଳତା ପାଇଛି। ଦୀର୍ଘ ୧୦ ବର୍ଷ ପରେ ତାଙ୍କୁ ମହାରାଷ୍ଟ୍ରର ମୌରଦାବାଦରୁ ସେଠୁ ଧରିକି ଆଣି ଗିରଫ କରି ଦଫା IPC ଦଫା ୩୦୨ ଆଉ ୨୦୧ ମାନ୍ୟବର SDJM ଆନନ୍ଦପୁର କୋର୍ଟରେ ଗିରଫ କରି ଆଣି ପ୍ରଡ୍ୟୁସ୍ କରିଥିଲେ। ଆଉ ତାଙ୍କର ବେଲ୍ ଆବେଦନ ଯେଉଁ କରିଥିଲେ, ବେଲ୍ ମାନ୍ୟବର SDJM ନାକଚ କରିଦେଇଛନ୍ତି, କରି ତାଙ୍କୁ ସବ୍ ଜେଲ୍ ଆନନ୍ଦପୁରକୁ ପଠାଇ ଦେଇଛନ୍ତି।